ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନ୍ୟୁ ରେସିପି ଆରମ୍ଭ କରିବା, ମାଛ ଛୁଇଁ ଆଳୁର ତରକାରୀ। ଦେଖନ୍ତୁ, ମୁଁ ଏଠି କିଛି ଆଳୁ ନେଇଛି, ତାକୁ କାଟିକି ଧୋଇକି ରଖିଛି। ଛୁଇଁ ବି କାଟିକି ଧୋଇକି ରଖିଛି, ମାଛକୁ ବି ଧୋଇକି ରଖିଛି। ଚାଲନ୍ତୁ ଏବେ ଆରମ୍ଭ କରିବା ତରକାରୀ। ଚାଲନ୍ତୁ କିଛି ହଳଦୀ ପକାଇ ନେବା, ବି ପକାଇ ନେବା, ଭଲସେ ତାକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇଥିଲି, କଡ଼େଇରେ ତେଲ ଗରମ ଅଛି। ଚାଲନ୍ତୁ ମାଛକୁ ଭାଜି ନେବା। ହେଇଯାଇଛି, ଚାଲନ୍ତୁ ମାଛକୁ ଭାଜି ନେବା। ଗୋଟେ ସାଇଡ଼୍ ତ ମାଛ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ତାକୁ ଲେଉଟେଇ ନେବା। ସେଇ ମାଛ କଡ଼ାରେ କିଛି ତେଲ ଥିଲା, ଚାଲନ୍ତୁ ଆଳୁଟାକୁ ଭାଜି ନେବା। ଆଳୁ ତ କିଛି ଭାଜି ହେଇଯାଇଛି, ଚାଲନ୍ତୁ ଛୁଇଁ ପକାଇଦେବା। ଛୁଇଁକୁ ବି ଭଲସେ ଗୋଳେଇକି ଭାଜି ନେବା। ଚାଲନ୍ତୁ ଏଠି କିଛି କଟା ପିଆଜ ରଖିଛି, କଟା ପିଆଜ ଚାଲନ୍ତୁ ପକାଇଦେବା। ପିଆଜ ତ ଆମର ହେଇଗଲାଣି। ଏଠି ଗୋଟେ କଟା ଟମାଟୋ ରଖିଛି, ଚାଲନ୍ତୁ ପକାଇ ନେବା। ଚାଲନ୍ତୁ ଟମାଟୋ ପକାଇ ନେବା, ପକେଇକି ଭଲସେ ଗୋଳେଇ ଦେବା। ଗୋଟେ ମସଲା ରେଡ଼ି କରିନେବା। ଦେଖନ୍ତୁ, ମୁଁ ଏଠି ଜିରା ନେଇଛି, ସୋରିଷ ନେଇଛି, ଶୁଖିଲା ଲଙ୍କା ନେଇଛି ଆଉ ରସୁଣକୁ ଛଡ଼େଇକି ନେଇଛି। ମୁଁ କିଛି ସମୟ ତାକୁ ପାଣିରେ ଭିଜେଇକି ରଖିଛି। ଚାଲନ୍ତୁ ଗୋଟେ ଭଲସେ ତାକୁ ପେଷ୍ଟ କରି ଆଣିବା। ଦେଖନ୍ତୁ, ଆମର ତ ମସଲା ରେଡ଼ି ହେଇଛି। ଚାଲନ୍ତୁ ମସଲା ପକାଇ ନେବା। ମସଲା ପକାଇ ନେବା। ଚାଲନ୍ତୁ ଭଲସେ କଷି ନେବା। ବେଶୀ ଟାଇମ୍ କଷିବେନି, ଅଳ୍ପ ଟାଇମ୍ କଷିବେ, ନହେଲେ ତରକାରୀ ପିତା ଲାଗିବ। ଏଠି କିଛି ବି ଗୁଣ୍ଡ ପାଉଡ଼ର କିଛି ବି ୟୁଜ୍ କରିନାହିଁ, ଆପଣ ଚାହିଁଲେ ୟୁଜ୍ କରିପାରିବେ। ଯେହେତୁ ଶୁଖିଲା ଲଙ୍କା ମସଲାରେ ପଡ଼ିଛି, ମୁଁ ଲଙ୍କା ଗୁଣ୍ଡ ବି ପକାଇ ନାହିଁ, ଆପଣ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ପୁରା ଭଲସେ କଷି ହେଇଗଲାଣି। ଚାଲନ୍ତୁ ଟିକେ ପାଣି ପକାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ତରକାରୀ ଫୁଟିଗଲାଣି। ଚାଲନ୍ତୁ ଯେଉଁ ଭଜା ମାଛ ରଖିଥିଲି ପକାଇ ନେବା। କିଛି ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ତରକାରୀଟି ଆମର ରେଡ଼ି ହେଇଛି। ଚାଲନ୍ତୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଯାଇଛି ଛୁଇଁ ଆଳୁ ମାଛର ତରକାରୀ। ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ଆସିଛି, ବହୁତ ଭଲ ଲାଗୁଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ଆପଣ ଏମିତି ବନେଇ ଖାଇବେ। ମୁଁ ରହୁଛି। Thank you so much, bye bye.